Hey guys, welcome back. ଯଦି ଆପଣ +3 ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ସମୟ ଭିତରେ ନିଜର ରେଜିଷ୍ଟ୍ରେସନ୍ କିପରି ଇଜିଲି କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲଟାକୁ ଓପେନ୍ କରି ସାମ୍ସ ଟାଇପ୍ କରି ସର୍ଚ୍ଚ କରିବେ। ଦେନ୍ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ଏବେ ଏଇଠି ଦେଖିପାରୁଥିବେ ହାୟର ଏଜୁକେସନ୍, ତା ଅଣ୍ଡରରେ ଡିଗ୍ରୀ +3 ଅଛି। ୟା ଉପରେ କ୍ଲିକ୍ କରିବେ। ଏବେ ଉପରେ ଶୋ କରୁଛି ଷ୍ଟୁଡେଣ୍ଟ ଲଗଇନ୍ ଅପସନ୍, ୟା ଉପରେ କ୍ଲିକ୍ କରିବେ। ଏବେ ଏଇଠି ଦୁଇଟି ଜିନିଷ ଶୋ କରୁଛି, sign in and sign up। ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି, ଦେନ୍ ସାଇନ୍ ଅପ୍ରେ କ୍ଲିକ୍ କରି ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆଫ୍ଟର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ନିଜର mobile number, password and captcha code enter କରି ସାଇନ୍ ଇନ୍ କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କିପରି କରିବେ ଜାଣିପାରୁନାହାନ୍ତି, ଦେନ୍ ମୋର +2 ରେଜିଷ୍ଟ୍ରେସନ୍ ଭିଡ଼ିଓ ଯାଇକି ଥରେ ଦେଖିଦିଅନ୍ତୁ। ସେଇଠୁ ରେଜିଷ୍ଟ୍ରେସନ୍ ପ୍ରୋସେସଟା ଜାଣିପାରିବେ। ଏଇଠି ରେଜିଷ୍ଟର କରିଥିବା ମୋବାଇଲ ନମ୍ବର ଆଉ ଜେନେରେଟ୍ କରିଥିବା ପାସୱାର୍ଡ଼, ତା ସହ କାପ୍ଚା କୋଡ଼୍ ଏଣ୍ଟର କରି ସାଇନ୍ ଇନ୍ କରିବା। ଏବେ ଉପରେ ଦେଖିପାରୁଥିବେ, ଟପ୍ କର୍ଣ୍ଣରରେ ଡାସବୋର୍ଡ଼ ଶୋ କରୁଛି। ସେଇଠି କ୍ଲିକ୍ କରିବେ। ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ। ସୋ ଫାଷ୍ଟ ୟୁଜର ପ୍ରୋଫାଇଲରେ କ୍ଲିକ୍ କରି ଯାହା ବି କିଛି ଡାଟା ମାଗେ, ଏଣ୍ଟ୍ରି କରି ସବମିଟ୍ କରିବା। ଏବେ ପରବର୍ତ୍ତୀ ଷ୍ଟେପ୍ କେପ୍ ଉପରେ କ୍ଲିକ୍ କରିବା। ଏବେ ଏ ପେଜ୍ରେ ଡିଟେଲ୍ସର ସହ ଫର୍ମଟାକୁ ଭରିବେ। Name of the examination board, କେଉଁ ବୋର୍ଡ଼ ଅଣ୍ଡର ଏକ୍ଜାମଟା ଦେଇଥିଲେ 10thରେ, ସେଇଟା ଚୁଜ୍ କରିବେ। ତା ସହିତ ପାସିଂ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି 10th board, enter କରିବେ। ଏଠି ଏକ୍ଜାମ୍ ଟାଇପ୍ ବି ଶୋ କରୁଛି, ଆନୁଆଲ୍ ଏକ୍ଜାମ୍ ୟା ସପ୍ଲିମେଣ୍ଟାରୀ ଦେଇଛନ୍ତି, ସେଇଟା ଆପଣ ଦେଇଥିବା ଏକ୍ଜାମ୍ ଅନୁଯାୟୀ ଫିଲ୍ଅପ୍ କରିବେ। ରୋଲ୍ ନମ୍ବରଟା ନିଜର 10th ବୋର୍ଡ଼ର ରୋଲ୍ ନମ୍ବରକୁ ଦେଖିକି ଏଣ୍ଟ୍ରି କରିବେ। ତା ସହିତ ଆପ୍ଲିକାଣ୍ଟ ନେମ୍, ଜେଣ୍ଡର ଆଉ ବ୍ଲଡ଼ ଗ୍ରୁପକୁ ବି ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ କିଛି ଡାଟାଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯାଏ, like father name, mother's name, ଏସବୁ ଅଟୋମେଟିକାଲି ସେମିତି ଫିଲ୍ଅପ୍ ହୁଏ। ରିଲିଜନରେ ନିଜ ରିଲିଜନ୍ ଚୁଜ୍ କରିବେ ଆଉ date of birth, nationality, mother tongue, Aadhaar number, guardian's mobile number, ଏସବୁ କିଛି ଏଣ୍ଟର କରିବେ। ଏଇଠି ଆଡ଼ିସନାଲ୍ ଜିନିଷ ବି ଶୋ କରୁଛି, like child without biological or adoptive parents, are you orphans, staying at child care institutions, green passage, HIV, single mother family, ଏସବୁ କିଛି ଶୋ କରୁଛି। ଏସବୁ କିଛି according to you fill up କରିବେ। ଏବେ ଏଇଠି ଆପାର ID ମାଗୁଛି। ଯଦି ଆପଣମାନଙ୍କ ପାଖରେ ଆପାର ID ଅଛି, ଦେନ୍ ଆପାର ID enter କରିବେ। ଯଦି ନାହିଁ, ଦେନ୍ ରିଜନ୍ରେ ସିଲେକ୍ଟ କରିବେ। କେଉଁ ରିଜନ୍ ପାଇଁ ଆପଣଙ୍କ ପାଖରେ ଆପାର ID ନାହିଁ, ସେଇଟା ସିଲେକ୍ଟ କରିବେ। ଏଇଠି ନିଜର +2 ଏକ୍ଜାମିନେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ। କେଉଁ ଷ୍ଟ୍ରିମ୍ରେ ପଢ଼ୁଥିଲେ, ମ୍ୟାକ୍ସିମମ୍ କେତେ ମାର୍କ ଥିଲା, ଟୋଟାଲ୍ ସ୍କୋର କେତେ ଥିଲା ଆଉ କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ଆସିଲା, ସେସବୁ ଫିଲ୍ଅପ୍ କରିବେ। ତା ସହିତ ରେକର୍ଡ଼ ଅଫ୍ ଲାଷ୍ଟ ଇନଷ୍ଟିଟ୍ୟୁସନକୁ ବି ଫିଲ୍ଅପ୍ କରିବେ। Name of the school or college, location of the school or college, district, year of joining, year of leaving, ଏସବୁ କିଛି ଡିଟେଲ୍ସରେ ଫିଲ୍ଅପ୍ କରି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଏବେ ଏଇଠି ନିଜର ପରମାନେଣ୍ଟ ଆଡ୍ରେସଟାକୁ ଫିଲ୍ଅପ୍ କରିବେ। କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, district, block, pincode, mobile number, house number, email ID, ଏସବୁ କିଛି ଏଣ୍ଟର କରିବେ। ଏଇଠି ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଆଉ ଇସ୍ୟୁଇଂ ଅଥରିଟି, ଇସ୍ୟୁ ଡେଟ୍, ଏସବୁ କିଛି ଏଣ୍ଟର କରିବେ। ଏଇଠି ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ଡିଟେଲ୍ସ ଭରିବେ। ଫାଦର ଅକୁପେସନ୍ସ ଆଉ ମଦର୍ସର ଅକୁପେସନ୍ସ ଆଉ ଆନୁଆଲ୍ ଇନକମ୍ କେଉଁ ଭିତରେ ଅଛି, ଏସବୁ କିଛି ଡିଟେଲ୍ସରେ ଭରିବେ। Income certificate number, exact annual income, ତା ସହିତ ଫଟୋକୁ ବି ଇନକମ୍ ସାର୍ଟିଫିକେଟ୍ ଫଟୋ ଅପଲୋଡ଼ କରିବେ। And parents pay income tax, ଯଦି ୟେସ୍ ଦେନ୍ ୟେସ୍ ମାରିବେ, ଯଦି ନୋ ଦେନ୍ ନୋ ମାରିବେ। ତା ସହିତ ଇସ୍ୟୁଇଂ ଅଥରିଟି ଆଉ ସାର୍ଟିଫିକେଟ୍ ଇସ୍ୟୁଡ୍, ଏସବୁ କିଛି, ଇସ୍ୟୁ ଡେଟ୍ ସବୁ କିଛି ଡିଟେଲ୍ସରେ ଫିଲ୍ଅପ୍ କରିବେ। ଏଇଠି ବ୍ୟାଙ୍କର details informations like account number, name of the account holder, IFSC number, bank details, branch details, ଏସବୁ କିଛି ଡିଟେଲ୍ସରେ ଏଣ୍ଟର କରିବେ। ତା ସହିତ ଅଦର ଇନଫର୍ମେସନ୍ ଗୁଡ଼ାକୁ ବି ଫିଲ୍ଅପ୍ କରିବେ, like special category, parent beneficiary of CM Kisans and Nirman Shramik Kalyan Yojana and future career option, ଏସବୁ କିଛି according to you fill up କରି ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଏହି ଫେଜ୍ରେ ରିଜର୍ଭେସନ୍ ଡିଟେଲ୍ସଟାକୁ ଫିଲ୍ଅପ୍ କରିବା। କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି ଚୁଜ୍ କରିବା। ଅପଲୋଡ଼ ଡକ୍ୟୁମେଣ୍ଟରେ କେଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଇସ୍ୟୁଇଂ ଅଥରିଟି, ଇସ୍ୟୁ ଡେଟ୍ ଆଉ କେଷ୍ଟ ସାର୍ଟିଫିକେଟ୍ ନମ୍ବରଟା ସବୁ କିଛି ଏଣ୍ଟର କରିବେ। ଆଣ୍ଡ ଯଦି ଆପଣ PW candidate, ଦେନ୍ ୟେସ୍ ମାରିବେ, ଅଦରୱାଇଜ୍ ନନ୍ ମାରି ସ୍କିପ୍ କରିବେ। ଆଣ୍ଡ ପଚାରୁଛି ଡୋମିସାଇଲ୍ ସାର୍ଟିଫିକେଟ୍ ଅଛି କି ବୋଲି। ଡୋମିସାଇଲ୍ ସାର୍ଟିଫିକେଟ୍ ମିନ୍ସ ଆମର ରେସିଡେଣ୍ଟ ସାର୍ଟିଫିକେଟ୍, ସୋ ୟେସ୍ରେ କ୍ଲିକ୍ କରିବେ। ତା ସହିତ ୱେଟେଜ୍ ଡିଟେଲ୍ସରେ ଯଦି ଆପଣମାନଙ୍କ ପାଖରେ NCC, NSS କ୍ୟାମ୍ପର ଏନି ସାର୍ଟିଫିକେଟ୍ ଥାଏ, ଦେନ୍ ଅପସନ୍ ଗୁଡ଼ାକରେ କ୍ଲିକ୍ କରିପାରିବେ, ଅଦରୱାଇଜ୍ ନନ୍ ମାରି ସ୍କିପ୍ କରିପାରିବେ। ଏବେ ଏଇଠି କଲେଜ ପ୍ରେଫରେନ୍ସଟାକୁ ଦେବେ। କେଉଁ କଲେଜରେ ଫାର୍ଷ୍ଟ ଅପସନ୍ ରଖିବେ, ସେକେଣ୍ଡ ଅପସନ୍ ରଖିବେ, ଏସବୁ କେୟାରଫୁଲ୍ର ସହିତ ଫିଲ୍ଅପ୍ କରିବେ। ୟୁନିଭର୍ସିଟି ଅର୍ କଲେଜ ଟାଇପ୍ରେ ବହୁତ ସାରା ଅପସନ୍ସ ଗୁଡ଼ାକ ଅଛି। ଗଭର୍ଣ୍ଣମେଣ୍ଟ କଲେଜ, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ, ଅଦରୱାଇଜ୍ BL, ADP, BBA ଏସବୁ ଗୁଡ଼ାକରେ ଚୁଜ୍ କରି ନିଜର କୋର୍ସକୁ ନେଇପାରିବେ। ଏଠି କୋର୍ସ ଟାଇପ୍ରେ ବହୁତ ସାରା ଅପସନ୍ସ ଗୁଡ଼ା ଶୋ କରୁଛି, single major with two minor, double major, three minor, ଏସବୁ କିଛିର ମିନିଂଟା ବୁଝିବା ପାଇଁ ଚେଷ୍ଟା କରିବା। ସିଙ୍ଗଲ ମେଜର ୱିଥ୍ ଟୁ ମାଇନରରେ ଅନର୍ସ ପେପର ଗୋଟେ ଥିବ, ତା ସହିତ ଦୁଇଟି ଇଲେକ୍ଟିଭ୍ ପେପର ଥିବ। ଡବଲ ମେଜରରେ ଇଲେକ୍ଟିଭ୍ ପେପର ଅନଲି ଗୋଟିଏ ହିଁ ଥିବ। ଥ୍ରୀ ମାଇନରରେ ଅନଲି ଇଲେକ୍ଟିଭ୍ ପେପର୍ସ ଗୁଡ଼ାକ ଥିବ। ଏବେ ଆପଣ ଚୁଜ୍ କରନ୍ତୁ କେଉଁ କୋର୍ସରେ ଏନରୋଲ୍ ହେବା ପାଇଁ ଚାହୁଁଛନ୍ତି। କୋର୍ସ ଟାଇପ୍ ଚୁଜ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି। Then university or college name, କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସିଲେକ୍ଟ କରିବେ। Then major one means honours paper, ଷ୍ଟ୍ରିମ୍ କ'ଣ ରଖିବେ ଆଉ କେଉଁ ସବଜେକ୍ଟକୁ ଅନର୍ସ ପେପରରେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, according to you fill up କରିବେ। Now minor one. Minor one means elective paper. କେଉଁ ଷ୍ଟ୍ରିମ୍ର ପେପରକୁ ଇଲେକ୍ଟିଭ୍ ପେପର ନେବା ପାଇଁ ଚାହୁଁଛନ୍ତି, ସାଇନ୍ସ ନା ଆର୍ଟ୍ସର, ଚୁଜ୍ କରିବେ। ତା ସହିତ କେଉଁ ସବଜେକ୍ଟକୁ ଇଲେକ୍ଟିଭ୍ ୱାନ୍ରେ ରଖିବେ, ଆକର୍ଡ଼ିଂ ଟୁ you select କରିବେ। Then minor two means second elective paper. କେଉଁ ଷ୍ଟ୍ରିମ୍ର ଇଲେକ୍ଟିଭ୍ ପେପର ନେବା ପାଇଁ ଚାହୁଁଛନ୍ତି ଆଉ କେଉଁ ସବଜେକ୍ଟକୁ ଇଲେକ୍ଟିଭ୍ ପେପର ସେକେଣ୍ଡରେ ରଖିବା ପାଇଁ ଚାହୁଁଛନ୍ତି, ଆକର୍ଡ଼ିଂ ଟୁ you select କରିବେ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶୋ କରୁଛି, କଟ୍ ମାର୍କ 2025, 2025ର କଟ୍ ମାର୍କ କେତେ ଯାଇଥିଲା, ଫାର୍ଷ୍ଟ ସେଲେକ୍ସନ୍ରେ ST କେତେ ଯାଇଥିଲା, ସେକେଣ୍ଡ ସେଲେକ୍ସନ୍ରେ। Then cut mark 2024 first selection କେତେ ଯାଇଥିଲା ଆଉ ସେକେଣ୍ଡ ସେଲେକ୍ସନ୍ରେ କେତେ ଯାଇଥିଲା, ସେମିତି 2023ର ବି ଶୋ କରୁଛି। ଏଇ କଟ୍ ମାର୍କକୁ ଦେଖିକି ନିଜର ସେଲେକ୍ସନ୍ର ସିଓରିଟି ଜାଣିପାରିବେ। ଏଇଠି ଫି ଷ୍ଟ୍ରକ୍ଚର୍ ବି ଶୋ କରୁଛି। ଆଡ଼ମିସନ୍ ଫି ଫାର୍ଷ୍ଟ ଇୟର୍ କେତେ ହେଉଛି, ଦେନ୍ ହଷ୍ଟେଲ ଫିସ୍ କେତେ ହେଉଛି, ଏଇଠି ଶୋ କରୁଛି। ସେ ଅନୁସାରେ ମନିଟାକୁ ବି ଆରେଞ୍ଜ କରି ରଖିଥିବେ। ହଷ୍ଟେଲ୍ସ ଅପସନ୍ ବି ଶୋ କରୁଛି। ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ଦେନ୍ ୟେସ୍ ଅପସନ୍ କ୍ଲିକ୍ କରିବେ, ଅଦରୱାଇଜ୍ ନୋ ମାରିବେ। ଦେନ୍ ଏଗେନ୍ ଯଦି ଅଦର କଲେଜକୁ ପ୍ରେଫରେନ୍ସରେ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଏଡ୍ ଅପସନ୍ ବା ଥାର୍ଡ଼ ଅପସନ୍ରେ କ୍ଲିକ୍ କରି ଅଦର କଲେଜକୁ ମଧ୍ୟ ପ୍ରେଫରେନ୍ସରେ ରଖିପାରିବେ। ଦେନ୍ ଏମିତି ମିନିମମ୍ 9ରୁ 10ଟା କଲେଜକୁ ପ୍ରେଫରେନ୍ସରେ ରଖିକି ବା ଅପସନ୍ରେ ରଖିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ପ୍ରିଭ୍ୟୁରେ କେୟାରଫୁଲି ଦେଖିବେ, ସବୁକିଛି ଠିକ୍ ଅଛି ନା ଏରର୍ ଅଛି। ଯଦି ଯେକୌଣସି ଜାଗାରେ ଏରର୍ ଅଛି, ଦେନ୍ ଏଡ଼ିଟ୍ ଅପସନ୍ କ୍ଲିକ୍ କରି ଏଡ଼ିଟ୍ କରିବ, ଅଦରୱାଇଜ୍ ସେଭ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏବେ ପେମେଣ୍ଟ ଅପସନ୍ଟା ଚୁଜ୍ କରିବେ। ମୁଁ SBI e pay ଥ୍ରୋରୁ ପେମେଣ୍ଟଟା କରିବି। ଆମାଉଣ୍ଟ ଶୋ କରୁଛି ₹200। ଏବେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଏଇଠି ମଧ୍ୟ ବହୁତ ସାରା ଅପସନ୍ସ ଅଛି। ଡେବିଟ୍ କାର୍ଡ଼ରେ କରିବେ ନା କ୍ରେଡ଼ିଟ୍ କାର୍ଡ଼ରେ କରିବେ ନା ନେଟ୍ ବ୍ୟାଙ୍କିଂରେ କରିବେ ନା UPI app ଥ୍ରୋରୁ କରିବେ। ମୁଁ UPI app ଥ୍ରୋରୁ କରୁଛି। ଏବେ ଏ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିପାରିବେ, otherwise pay by any UPI app ଥ୍ରୋରୁ ପେମେଣ୍ଟଟା କରିପାରିବେ। ଏବେ ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। ନାଉ ହୋମ୍ ପେଜ୍ରେ କ୍ଲିକ୍ କରି କ୍ୟାପ୍ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ନିଜର ଆପ୍ଲିକେସନ୍ ଫର୍ମଟାକୁ ଇଜିଲି ଡାଉନଲୋଡ଼୍ କରିପାରିବେ। I Hope ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି କିଛି ବି ଡାଉଟ୍ ଥାଏ, ଦେନ୍ କମେଣ୍ଟରେ ଲେଖିକି ଜଣାଇବେ। ମୁଁ 110% ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। Till then, let's end the video. To get more informative videos like this, stay with us. Thank you.